ଭାରତ ଏବଂ ନ୍ୟୁଜଲାଣ୍ଡ ପ୍ରଥମ ଟି-20 ପାଞ୍ଚଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ନାଗପୁରରେ ସନ୍ଧ୍ୟା 7ଟାରେ ଖେଳାଯିବ। ଗତ ସପ୍ତାହରେ ଦିନିକିଆ ସିରିଜ୍ ବିଜୟୀ ହେବା ପରେ ନ୍ୟୁଜିଲାଣ୍ଡ ଦଳର ନଜର ଏବେ ଟି-20 ସିରିଜ୍ ଉପରେ। ଆଉ ପ୍ରାୟ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବ। 2024 ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରଠାରୁ ଭାରତୀୟ ଦଳ ଟି-20 ଫର୍ମାଟ୍ରେ ଆଧିପତ୍ୟ ଜାରି ରଖିଛି। ଏହି ସମୟ ମଧ୍ୟରେ ଦଳ 8ଟି ଦ୍ୱିପାକ୍ଷିକ ଟି-20 ସମେତ ଏସିଆ କପ୍ ବିଜୟୀ ହୋଇସାରିଛି। 2 ବର୍ଷ ମଧ୍ୟରେ ଭାରତ ମୋଟ 34ଟି ଟି-20 ଖେଳି 29ଟିରେ ବିଜୟୀ ହୋଇଛି। ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଯଶପ୍ରୀତ ବୁମରା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାରୁ ଭାରତୀୟ ଦଳ ବେଶ୍ ଶକ୍ତିଶାଳୀ ହୋଇଛି। ଆହତ ତିଲକ ବର୍ମାଙ୍କ ସ୍ଥାନରେ ଇଶାନ କିଶନ ଖେଳିବେ ବୋଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିସାରିଛନ୍ତି।